ହାଇ ଫ୍ରେଣ୍ଡସ୍, ମୁଁ ଜଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଶୁ ଜଲି ଡାଏରୀକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତଳେ ଆସୁଥିବା ରେଡ଼୍ କଲର୍ର ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ତିଆରି କରିବୁ ଆଚାରୀ ଚିକେନ୍। ତ ଦେଖନ୍ତୁ, ଏଇଠି ଚିକେନ୍ ପାଇଁ ଦରକାର ହେଉଥିବା ସାମଗ୍ରୀ: ଅଦା ରସୁଣ ବଟା, ଏଇଟା ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ଆଉ ଧନିଆ ମସଲା। ତ ଏବେ ମୁଁ ଏମିତି ଫାଳେ ଲେମ୍ବୁକୁ ଚିପୁଡ଼ି ମ୍ୟାରିନେଟ୍ କରିନେଉଛି। କରେଇ ଭଲ ଭାବରେ ଗରମ ହେଇଯାଇଛି। ଏବେ ପକାଉଛୁ ତେଲ, 5 ଚାମଚ ତେଲ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି ମୁଁ ତିଆରି କରୁନି, କିଏ ତିଆରି କରୁଛନ୍ତି? ମୋ ସୁଇଟ୍ ହଜବେଣ୍ଡ। ଆମେ ଏବେ ପକାଉଛୁ 1 ଚାମଚ ଚିନି, ତାପରେ 3-4ଟା ତେଜପତ୍ର, ତାପରେ ପିଆଜ ବଟା। ପିଆଜକୁ 2 ମିନିଟ୍ ଭାଜିବା ପରେ ଏବେ ଦେବୁ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, 7ରୁ 8 ମିନିଟ୍ ମସଲା ଭାଜିଲା ପରେ ଆମର ରେଡ଼ି ହେଇଯାଇଛି ମସଲା। ଏବେ ଦେବୁ ଚିକେନ୍। ତାପରେ ସ୍ୱାଦ ଅନୁସାରେ ଲୁଣ। ଏମିତି ତାକୁ ଭଲ ଭାବରେ ଗୋଳେଇ ନେବୁ। ଚିକେନକୁ ସିଝିବା ପାଇଁ ଆମେ ଏବେ 10ରୁ 12 ମିନିଟ୍ ଏଠି କଭର୍ କରି ନେଉଛୁ। ଏବେ ଆମେ ତାକୁ ମଝିରେ ମଝିରେ ଏମିତି ଚେକ୍ କରି ନେଉଛୁ। ଦେଖନ୍ତୁ, ଏଠି 10ରୁ 12 ମିନିଟ୍ ପରେ ମାଂସ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ପକାଉଛୁ ଆମେ ଗୋଟେ ସ୍ପୁନ୍, ଛୋଟ ସ୍ପୁନରେ ହଳଦୀ, ତାପରେ ଲଙ୍କା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଜିରା ଗୁଣ୍ଡ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ କରିବେ। ତାପରେ ଦେବା ଗୋଟେ ଚାମଚ, ଛୋଟ ଚାମଚରେ ଚିକେନ୍ ମସଲା। ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ ମସଲାକୁ। ଦେଖନ୍ତୁ, ଏଇଠି ଏବେ ଯାଇ ଟିକେ ବି ପାଣି ଦରକାର ପଡ଼ିନି। ଏଇଠି ଆମେ ଦେଉଛୁ ଏବେ 2 ଚାମଚ ପାଣି। ତାପରେ ଏଇଠି ଗୋଟେ ବଡ଼ ଟମାଟୋର ପେଷ୍ଟ କରିନେଇଛୁ, ତ ଏବେ ଦେଉଛୁ ଟମାଟୋ ପେଷ୍ଟ। ତାପରେ ଏମିତି ତାକୁ ଆମେ ଭଲ ଭାବରେ ଗୋଳେଇ ନେଉଛୁ। ଏବେ ତାକୁ 2 ମିନିଟ୍ କଭର୍ କରି ଛାଡ଼ିଦେବୁ। ଏବେ ଆଡ଼୍ କରୁଛୁ ପାଣି। ଏ ଗିନାରେ, ଛୋଟ ଗିନାରେ 2 ଗିନା, 2 ଗିନାଠୁ ଟିକେ କମ୍।
ମାଂସକୁ ସିଝିବା ପାଇଁ 8ରୁ 9 ମିନିଟ୍ ଆମେ ଏବେ କଭର୍ କରିନେଉଛୁ। ଏବେ ଆମେ ଚେକ୍ କରିନେଉଛୁ। ଦେଖନ୍ତୁ, ଏଇଠି ଆମର ଆଚାରୀ ଚିକେନ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେଉଛୁ। ଏବେ ଦେଉଛୁ ଗରମ ମସଲାର ଗୁଣ୍ଡ, ଲବଙ୍ଗ, ଗୋଲମରିଚ, ଡାଲଚିନି, ଅଳେଇଚର ଗୁଣ୍ଡ। ତାପରେ କଟା ଧନିଆ। ରୋଷେଇ ସରିଗଲା।
ରୋଷେଇ ସେ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯଦି ସୁନ୍ଦର, ତ ଖାଇବାକୁ ବି ସେମିତି ଟେଷ୍ଟି ହିଁ ହେଇଥାଏ। ଯଦି ମୋ ସ୍ୱାମୀଙ୍କ ହାତ ରନ୍ଧା ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।